କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ। କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ। ନୀରବ ରହିଛି ହୃଦୟଟା ମୋର, ନିଗାଳି ଦଉଛି ଆଖି ଲୁହ ମୋର, ତତେ ମୁଁ ଦେଖୁଛି।
ବଣମଲ୍ଲି ବଣରେ ଫୁଟି ଝଡ଼ିଗଲେ ମଧ୍ୟ ତାର ବାସ୍ନା ଚଉଦିଗକୁ ବିଚ୍ଛୁରିତ ହୋଇଥାଏ। ସେହିପରି ଏକ ବଣମଲ୍ଲି ସହ ସାକ୍ଷାତ କରିଛନ୍ତି ଆମର ବରିଷ୍ଠ ପ୍ରତିନିଧି ସାମ୍ବାଦିକ ରମାକାନ୍ତ ବିଶ୍ୱାଳ।
ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ।
ଲୋକେ କହନ୍ତି, ବଣର ମଲ୍ଲି ବଣରେ ଫୁଟି ଝଡ଼ିଯାଏ ଏବଂ ତାର ମହକ ଚାରିଆଡ଼େ ବିଚ୍ଛୁରିତ ହୋଇ ଲୋକେ ଜାଣନ୍ତି। କିନ୍ତୁ ଆମେ କହୁଛୁ, ବଣର ମଲ୍ଲି ବଣରେ ଫୁଟି ଝଡ଼ି ନାହିଁ, ତାର ବାସ୍ନା ବର୍ତ୍ତମାନ ବି ଚାରିପଟେ ବିଚ୍ଛୁରିତ ହେଉଛି। ବର୍ତ୍ତମାନ ଆମେ ଆସି ଝାରସୁଗୁଡ଼ା ଜିଲ୍ଲାର ଅମନାପାଲି ଗ୍ରାମରେ ପହଞ୍ଚିଛୁ ଏବଂ ଏକ ବଣମଲ୍ଲୀକୁ ଖୋଜି ପାଇଛୁ, ତାଙ୍କ ପୂଜା ଜୟପୁରିଆ। ତାଙ୍କୁ ଆଜି ଆମେ ପଚାରିବୁ ତାଙ୍କର ପ୍ରତିଭା ବିଷୟ ନେଇ ଏବଂ ତାଙ୍କର ପରିବାର ବିଷୟ ନେଇ। ପୂଜା, ଆମ ଚ୍ୟାନେଲ ପକ୍ଷରୁ ତୁମକୁ ପ୍ରଥମେ ସ୍ୱାଗତ କରୁଛୁ।
ନମସ୍କାର ସାର୍।
ନମସ୍କାର। ତୁମର ପରିଚୟ ଟିକେ ଦିଅ।
ମୋର୍ ନାଁ ପୂଜା ଜୟପୁରିଆ ଆଉ ମୋର୍ ମା ନାଁ ସୁରେଶ୍ୱରୀ ଜୟପୁରିଆ ଆଉ ମୋର୍ ଦୁଇଟା ଦାଦା ଅଛନ୍, ଜଣଙ୍କର୍ ନାଁ ବିଶେଶ୍ୱର ଜୟପୁରିଆ ଆଉ ଜଣଙ୍କର୍ ନାଁ କିଶୋର ଜୟପୁରିଆ। ଏବେ ତ ଆମେ ହେନ୍ତି ମାନେ ମଜୁରୀ ଯେତେବେଲେ ଯେନ୍ ସିଜନ୍ରେ ଯେନ୍ କାମ୍ ହଉଛେ, ଆମେ ସେଟା କରି କରି ଆମର୍ ମାନେ ପରିବାର ଯେନ୍ତା ହେଲେ ବି ଚଲେଇ ନଉଛୁଁ। ବାକି ଆମ୍କେ କିଛି ବି ସରକାରୀ ସହଯୋଗ କିଛି ବି ନୁହେଁ ମିଲେ ଏଛେନ୍ ତକ୍ ବି। ଆଉ ହେନ୍ତା ଅଛୁଁ, ହେନ୍ତା ଦୁଃଖେ ସୁଖେ କରି କଟଉଛୁଁ ଦିନ୍ ଆଉ।
ଆମେ ଶୁଣିଛୁ ଯେ ତୁମେ ବିଭିନ୍ନ ଟେଲିଫିଲ୍ମରେ ଜଣେ ଇଏ ନାଟ୍ୟକାର ଭାବରେ ରୋଲ୍ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଗୀତ ମଧ୍ୟ ଗାଇବାରେ ତୁମର ଦକ୍ଷତା ଅଛି। କହିବ କି ତୁମେ କେଉଁ କେଉଁ ଟେଲିଫିଲ୍ମରେ ରୋଲ୍ କରିଛ?
ହଁ ସାର୍, କରିବି। ଷ୍ଟାର୍ଟିଂରୁ ତ ସେ ଆମର୍ ଯିଏ ଗୋଟେ ଜଣେ ଥିଲେ, ମୁଇଁ ଝାରସୁଗୁଡ଼ାରେ ଥିଲି ଯେତେବେଲେ, ଗୋଟେ ଡାଇରେକ୍ଟର ସାର୍ ସାଙ୍ଗେ ଜଣେ ମୋର୍ ସାଙ୍ଗଟେ ଭେଟ୍ କରେଇ ଦେଇଥିଲେ ଆଉ ସେମାନେ କହିଥିଲେ କି ଗୀତ ଲାଗି ବି ଚାନ୍ସ ଦିଆଯିବା କହିଥିଲେ। ବାକି ମୁଇଁ ଗୀତ ଲାଗି ଇଣ୍ଟରେଷ୍ଟେଡ଼ ଥିଲି ସେତେବେଲେ ଆଉ ଆକ୍ଟିଂ ଲାଇନ୍ରେ ମୁଇଁ ହେତେ ମୋର୍ ମାନେ କିଛି ଆଇଡ଼ିଆ ବି ନେଇଥିଲା। ତ ସେମାନେ କହିଲେ, ଆଗୁ ଆସିକରି ଆକ୍ଟିଂ କର୍, ତାର୍ ପରେ ଗୀତ ଲାଗି ତମ୍କେ ଚାନ୍ସ ଦେମୁ କହିଥିଲେ। ତ ଫାର୍ଷ୍ଟ ଯାଇଥିଲି ବେଲେ ତାପରେ ଗୋଟେ NTPCର ଗୋଟେ ଚାଷୀ ଆତ୍ମହତ୍ୟାକେ ନେଇକରି ଗୋଟେ ଫିଲ୍ମଟେ ବାହାର କରିଥିଲେ, ଜଲୁଛେ ପୁଟା ବୋଲିକରି। ସେଥି ଗୋଟେ ମୋତେ ଗୋଟେ ଛୋଟ୍ଟେ ରୋଲ୍ ମିଲିଥିଲା କର୍ବାର୍ ଲାଗି ଆଉ ମୁଇଁ କରିଥିଲି ସେଟା। ତାର୍ପରେ ଏବେ ଗୋଟେ ଆମର୍ ସୁନୀଲ ନାଥ ଯିଏ ଅଛନ୍ କି ଠେଲକୁଲିର, ଗୋଟେ ଆମର୍ ସେଭେନ୍ ନ୍ୟୁଜ୍ରେ ସେଟା ଛାଡ଼ିଥିଲେ ପାର୍ଟ ବୋଲିକରି, ସେଥି କର୍ଲି ଛୋଟ୍ଟେ। ଆଉ ଗୀତ ଲାଗି ମାନେ ଗୀତ ଗାଇବାର୍ ମୋର୍ ବହୁତ ଇଚ୍ଛା। ଛୋଟ୍ ବେଲୁ ପଢ଼ୁଥିଲି ବେଲୁ, ଷ୍ଟାର୍ଟିଂରୁ ମୁଇଁ 2 କ୍ଲାସ୍ ପଢ଼ୁଥିଲି, ହେତେବେଲେ ମୋର୍ ବାପା ଗାଉଥିଲେ ଗୀତ ଆଉ ବୋଧେ ତାଙ୍କର୍ ଆଶୀର୍ବାଦ କି ତାଙ୍କର୍ କଲାଟା ମୋର୍ ଥି ପଲେଇ ଆସିଛେ। ଆଉ ମୋର୍ ଇଚ୍ଛା ଥିଲା ଯେ ମୋର୍ ଗୀତ ଗାଇବାର୍ ଲାଗି। ଆଉ ମୁଇଁ ସ୍କୁଲ୍ରେ ଆମର୍ ବ୍ଲକ୍ ଥ୍ରୋରୁ ଆଉ ମାନେ ଆମର୍ ME ସ୍କୁଲ୍ନୁ ନେଇକରି 2 କ୍ଲାସ୍ନୁ ଗୀତ୍ ଗାଇବାର୍ ମୁଇଁ ଷ୍ଟାର୍ଟ କରିଦେଇଥିଲି। ବାକି ଏନ୍ତା ଆଏଜ୍ ତକ୍ ଏନ୍ତା କିଛି ମାନେ ବଡ଼୍ ବଡ଼୍ ମାନେ ଷ୍ଟେଜ୍ରେ କି ହେନ୍ତା ଯେତେ ବି ଅଡ଼ିସନ୍ ହେସି, ହେନ୍ତା କିଛି ନୁହେଁ ଗାଏ, ବାକି ଗାଏସିଁ।
ତୁମ ଜୀବନର ଅଭିଳାଷ କାଣା ଅଛି?
ମାନେ ମୁଇଁ ଚାହେଁସି କି ମୁଇଁ ଗୁଟେ ଭଲ୍ ମାନେ ସିଙ୍ଗର୍ଟେ ହେଇପାର୍ବି। ଆଉ ଯଦି ଯଦି କିଛି ସହଯୋଗ ମିଲତା ବେଲେ ମୁଇଁ ଆଗ୍କେ ଯାଇ ପାରତି। ଯେନ୍ତାକି ମାନେ କିଛି ଯଦି ଶିଖ୍ବାର୍କେ ଚାହୁଁଥିବେ ବେଲେ ସେତାର୍ ଲାଗି ଯେନ୍ତା ହେଲେ ବି ଗୁଟେ ଗୁରୁଟେ ଦରକାର୍। ମାନେ ଯେନ୍ତା ସବୁଥି ଗୁଟେ ଜିନିଷ୍ଟେ କର୍ବାର୍ ଲାଗି କରି ଗଲେ ଗୁଟେ ଆଉ ଗୁଟେ ବି କାଣା ମାନେ ସହଯୋଗ ଦରକାର୍। ହେନ୍ତା ମତେ ଯଦି କିଛି ଯଦି ମିଲିଯିତା ବେଲେ ମୁଇଁ ମାନେ ନିଜେକେ ନିଜେ ଟିକେ ଖୁସି ମାନେ ଅନୁଭବ କରତି, ଆଉ ମୋର୍ ଯେନ୍ କଲାଟା ଅଛେ ମୁଇଁ ସେଟା ମାନେ ଦୁନିଆକେ ଦେଖେଇ ପାରତି, ସେଟା ମୋର୍ ଇଚ୍ଛା।
ଆମେ ଶୁଣିଛୁଁ ତୁମେ ଯେତେବେଲେ ଗୀତ ପରିବେଷଣ କରସ, ଦର୍ଶକମାନଙ୍କର ଆଖିରୁ ଲୁହ ବି ବାହାରି ପଡ଼୍ସି ଏବଂ ତାଙ୍କର ହୃଦୟ ବି କାନ୍ଦି ପକାସି।
ହଁ ସାର୍। ହଁ ସାର୍।
କି ଏନ୍ତା ଗୁଟେ କିଛି ଗୀତ ତୁମେ ମୁଖଡ଼ା ଦେବ କାଏଁ, ଯେନ୍ ଗୀତରେ କି ଲୋକମାନଙ୍କୁ ଆଖିରୁ ଲୁହ ବାହାରୁଥିବା?
ହଁ ସାର୍, ଆପଣ କେନ୍ ଗୀତ ଶୁନବେ? ମାନେ ଭଜନ ଗୀତ ବି ଜାନ୍ସି, ଆଧୁନିକ ପାଥେଟିକ୍ ଗୀତ ବି ଜାନ୍ସି, ଆଉ ଆମର୍ ସମ୍ବଲପୁରୀ ଗୀତ ବି ଜାନ୍ସି। ଆପଣ କେନ୍ଟା ଶୁନବେ ପହେଲା ସେଟା ଗାଇବି କହୁନ୍।
ତୁମର ଇଚ୍ଛା, ତୁମକୁ ଯେନ୍ ଗୀତ ଭଲ୍ ଲାଗ୍ସି ସେ ଗୀତ ଗାଅ।
ଠିକ୍ ଅଛେ ସାର୍, ଗାଉଛେଁ। ଫାର୍ଷ୍ଟ ମା'ଙ୍କର୍ ଗୀତ ଗାଇ ଦଉଛେଁ। तू कितनी अच्छी है, तू कितनी प्यारी है, न्यारी न्यारी है, ओ माँ, ओ माँ, ओ माँ, ओ माँ। ये जो दुनिया है ये बन है कांटों का, तू फुलवारी है, ओ माँ, ओ माँ, ओ माँ, ओ माँ। ସାର୍, ଏଇଟା ମା'ଙ୍କର୍ ଲାଗି ଥିଲା।
ବହୁତ ସୁନ୍ଦର। ଆଉ ଶୁଣବାର୍ ଲାଗି ଆମେ ପାଇଛୁଁ, ତୁମେ ଆଧୁନିକ ଗୀତରେ ବି ତୁମର ବହୁତ ଦକ୍ଷତା ଅଛି।
ହଁ ସାର୍।
ଏବଂ ଯେନ୍ ଆଧୁନିକ ଗୀତରେ କି ଶୁଣିଲା ପରେ ଆହୁରି ଭଲ୍ ଲାଗ୍ସି। କୌଣସି ଆଧୁନିକ ଗୀତ ଏନ୍ତା ତୁମର ମନେ ଅଛେ, ଯାର ମୁଖଡ଼ା ଟିକେ ଦେବ?
ହଁ ସାର୍, ଗାଉଛେଁ। ତୋ ପ୍ରେମରେ ଥିଲା କେତେ ଛଳନ, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ତୋ କଥାରେ ଥିଲା କେତେ ବାହାନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ସେଇ କଥା ଆଜି କହିଦେବି ଯଦି, ସେଇ କଥା ଆଜି କହିଦେବି ଯଦି, ମୋ ପ୍ରେମରେ କଳଙ୍କ ଲାଗିବ। ତୋ ପ୍ରେମରେ ଥିଲା କେତେ ଛଳନ, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ତୋ କଥାରେ ଥିଲା କେତେ ବାହାନା, ମୋ ଠାରୁ ଆଉ କିଏ ବେଶୀ ଜାଣିବ? ମୋ ଠାରୁ ଆଉ କିଏ ବେଶୀ ଜାଣିବ?
ଗ୍ରାମାଞ୍ଚଳରେ ମଧ୍ୟ ବହୁ ପ୍ରତିଭା ଲୁଚି ରହିଛି ଏବଂ ସେହି ପ୍ରତିଭା ଗୁଡ଼ିକ ପ୍ରକାଶ ପାଇପାରୁନି। ଯଦି ତାଙ୍କୁ ସରକାରୀ ସୁଯୋଗ ଦିଆଯାଏ ଏବଂ ଯେଉଁ ଡାଇରେକ୍ଟରମାନେ ଅଛନ୍ତି ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ସେମାନେ ଯଦି ତାକୁ ସୁଯୋଗ ଦିଅନ୍ତି, ସେମାନେ ମଧ୍ୟ ଆଗକୁ ଆସି ଆଉ ସୁନ୍ଦର ସୁନ୍ଦର ଗୀତ ବୋଲିପାରିବେ। ଆଜି ଆମେ ପୂଜାଙ୍କ ଠାରୁ ତାର ପ୍ରମାଣ ପାଇଛୁ। ଆଗରୁ ଆମେ କହୁଥିଲୁ, ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଏନି, ଗଛରେ ଥାଇ ମଧ୍ୟ ତାର ବାସ୍ନା ଚଉଦିଗକୁ ଦେଇଥାଏ। ସେଇ ପୂଜା ଝିଅଙ୍କୁ ପୁଣି ଥରେ କହିବୁ, ଆଉ ଏକ ମର୍ମସ୍ପର୍ଶୀ ହୃଦୟ ବିଦାରକ ଗୀତ ବୋଲିବେ ପୂଜା ଝିଅ।
ହଁ ସାର୍। କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ।
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ। ନୀରବ ରହିଛି ହୃଦୟଟା ମୋର, ନିଗାଳି ଦଉଛି ଆଖି ଲୁହ ମୋର। ତତେ ମୁଁ ଦେଖୁଛି ଖାଲି ସେ ଲୁହ ଭିତରେ, କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ।
ଝିଅ।
ହଁ ସାର୍।
ତୁମ ଗୀତକୁ ଶୁଣିଲା ପରେ ମନେ ହେଉଛି
ହଁ ସାର୍।
ଜଣେ ଝିଅ ଯଦି କୌଣସି ପୁଅକୁ ଆପଣାର କରିବା ପାଇଁ ଚାହୁଁଥିବ କିମ୍ବା ଆପଣାର କରିପାରିନଥିବ, ସେତେବେଳେ ତାର ମୁହଁରୁ ଏବଂ ତାର ହୃଦୟରୁ ବିରହ ଗୀତ ବାହାରେ। ଆମେ ତୁମକୁ ଖୁସିରେ ପଚାରି ପାରିବୁ କି ତୁମେ ଏମିତି କିଛି କାହାକୁ ପ୍ରେମ କରିଛ?
ନାଇଁ ସାର୍, ହେନ୍ତା ତ କିଛି ନାଇଁ ହେଇ। ବାକି ହ୍ୟୁମାନ ସାଗର ଜାନିଛନ୍ ଆପଣ? ମୁଇଁ ତାକର୍ ଗୀତ ଶୁନ୍ସି ଆଉ ତାକର୍ ମାନେ ସେ ଗୀତ ଶୁଣିକରି ମୁଇଁ ତାଙ୍କର୍ନୁ ହିଁ ଇନ୍ସପାୟାର୍ ହେଇଛେଁ। ଆଉ ମତେ ଦୁଃଖର୍ ଗୀତ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ମାନେ ନାଁକେ ଗୁଟେ ସମ୍ବଲପୁରିଆନ୍ ଟୁକେଲ୍, ମତେ ଓଡ଼ିଆ ଗୀତ ମାନେ ଓଡ଼ିଆ କଲଚର୍, ଓଡ଼ିଆ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ମତେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି।
ତୁମେ କେନ୍ତା ଜୀବନସାଥୀ, ତୁମ ଯେ ଜୀବନସାଥୀ ତ କେନ୍ତାଟା ତମେ ଚାହିଁବ?
ସାର୍, ମୁଇଁ ଚାହେଁସି କି ମାନେ ମୁଇଁ ମୋର୍ ପେଟ୍ ଭିତରେ କିଛି କଥା ରଖବାର୍କେ ଚାହେଁନି କି ରଖେନି। ଆଉ ମୁଇଁ ମାନେ ମୁଇଁ ବହୁତ ଫ୍ରାଙ୍କଲି ଆଏ। ମୁଇଁ ସବକର୍ ସାଙ୍ଗେ ସେଇ ମାନେ ଜଲ୍ଦି ମିଶିଯିସି, ଯେତେ ଜଲ୍ଦି ପାର୍ସି ମିଶିଯିସି। ତ ମୁଇଁ ଯେନ୍ତା ଆଏ, ମୁଇଁ ବି ହେନ୍ତାଟା ହିଁ ଚାହେଁବି, କାଁଜେ କି ମତେ ଗୁଟେ ଏନ୍ତା ପିଲା ମିଲୁ, ମତେ କିଛି ଡିମାଣ୍ଡ ନିନ, ଆଉ ମାନେ ମତେ ବୁଝିପାରୁଥାଉ, ଆଉ ବେସ୍ ମୋର୍ ଫ୍ୟାମିଲିକେ ଟିକେ ବୁଝିପାରୁଥାଉ, ଆଉ ମତେ କିଛି ଦରକାର ନିନ।
କହିବାକୁ ଗଲେ ପଙ୍କରେ ପଦ୍ମ ଫୁଟେ, ଯେଉଁ ପଦ୍ମ ମା ଲକ୍ଷ୍ମୀଙ୍କର ପାଦ ତଲେ ଶୋଭା ପାଏ, ସେପରି ଏକ ପଦ୍ମ ଖୋଜି ପାଇଛୁ ଆମେ ଏକ ନିଛାଟିଆ ଗାଁରେ, ଏକ ଗରିବ ପରିବାରରୁ, ଯିଏକି ପୂଜା ଜୟପୁରିଆ। ତାଙ୍କ ଜୀବନର ଅଭିଳାଷ ଗୀତ ବୋଲିବେ, ସଙ୍ଗୀତ ବୋଲିବେ ଏବଂ ତାଙ୍କର ସଙ୍ଗୀତ ମାଧ୍ୟମରେ ସେ ତାଙ୍କର ପରିଚୟ ସୃଷ୍ଟି କରିବେ। ଏହା ତାଙ୍କ ଜୀବନର ଅଭିଳାଷ। ପୁଣି ସେଇ ଶେଷ ଥର ପାଇଁ ସେ ପୂଜା ଝିଅଙ୍କୁ କହିବି, ଆଉ ଗୋଟାଏ ତାଙ୍କର ଅତି ଭଲ ପାଉଥିବା ଗୀତର ମୁଖଡ଼ା ଦେବେ ପୂଜା।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ଏକାଧାରରେ ହିନ୍ଦୀ, ଆଧୁନିକ ଓଡ଼ିଆ ଗୀତ ଉପରେ ନିଜର ଦକ୍ଷତା ରଖିଥିବା ଏଇ ଛୋଟ ଝିଅର ଆମେ ଭବିଷ୍ୟତକୁ ଉଜ୍ଜ୍ୱଳମୟ କାମନା କରୁଛୁ ଏବଂ ମା ସମଲେଶ୍ୱରୀଙ୍କ ଠାରେ ଆମ ଚ୍ୟାନେଲ ପକ୍ଷରୁ ପ୍ରାର୍ଥନା କରୁଛୁ, ତାଙ୍କର ଆଗାମୀ ଜୀବନ ଉଜ୍ଜ୍ୱଳମୟ ହେଉ ଏବଂ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଏହା ହିଁ ଆମ ଚ୍ୟାନେଲ ପକ୍ଷରୁ।
ସେ ହେଉଛନ୍ତି ପୂଜା ଜୟପୁରିଆ, ବୟସ 20। ପିତା ହେଉଛନ୍ତି ସ୍ୱର୍ଗତ ବିଶିଷ୍ଟ କଣ୍ଠଶିଳ୍ପୀ ଅଭି ଜୟପୁରିଆ, ମା ହେଉଛନ୍ତି ସୁରେଶ୍ୱରୀ। ଦୁଇ ବଡ଼ ଭାଇ ବିଶେଶ୍ୱର ଓ କିଶୋରଙ୍କୁ ନେଇ ତାଙ୍କ ପରିବାର। ପୂଜାଙ୍କ ଜନ୍ମ ଏକ ଗରିବ ଦଳିତ ପରିବାରରେ। ମୂଲ ଲାଗିଲେ ତାଙ୍କର ଚୁଲି ଜଳେ। ପୂଜା ବିଡ଼ି ମଧ୍ୟ ତିଆରି କରନ୍ତି। କିନ୍ତୁ ପୂଜା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ମଧ୍ୟ ସଙ୍ଗୀତ ଓ କଳା ପ୍ରତି ରହିଛି ତାଙ୍କର ସ୍ୱତନ୍ତ୍ର ରୁଚି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରି ତଥା ବିଭିନ୍ନ ଟେଲିଫିଲ୍ମରେ ଅଭିନୟ କରି ବହୁତ ଥର ପୁରସ୍କୃତ ହୋଇଛନ୍ତି ପୂଜା। ପୂଜାଙ୍କ ଜନ୍ମସ୍ଥାନ ଝାରସୁଗୁଡ଼ା ଜିଲ୍ଲା ସୋଢ଼ାମାଲ ଗ୍ରାମ ପଞ୍ଚାୟତ ଅମନାପଲ୍ଲୀ ଗ୍ରାମରେ। ପଙ୍କରୁ ପଦ୍ମ ଫୁଟିଲା ପରି ତାଙ୍କର ପରିଚୟ।